ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ୬୦ ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ସୂଚନାରୁ ପ୍ରକାଶ, ସକାଳ ୬ଟା ସମୟରେ ୬୦ ନମ୍ବର ଜାତୀୟ ରାଜପଥର କୁଣ୍ଡୁପୁର ଛକ ନିକଟରେ ଛିଡ଼ା ହୋଇଥିବା OD 01 Z 0327 asbestos ବୋଝେଇ ଟ୍ରକକୁ ପଛପଟୁ ଆସୁଥିବା OD 02 CC 4851 aluminium ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଲୁମିନିୟମ ବୋଝେଇ ଟ୍ରକ୍ର ହେଲ୍ପର ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକେ, ଫାୟାର ବିଭାଗ, ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଆଜବେଷ୍ଟ ବୋଝେଇ ଟ୍ରକ୍ର ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଯାଇଛି। ମୃତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ବାଉରିସାହି ଭାଲିଆବାଡ଼ି ଅଞ୍ଚଳର ଚିତ୍ତରଞ୍ଜନ ନାୟକ, ବୟସ 34 ବର୍ଷ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ମୃତକଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଗାଡ଼ିରେ ଆଉ ଜଣେ ମୋର ସାଙ୍ଗ ଥିଲା, ହେଲ୍ପର।
ସାଙ୍ଗ ଥିଲା।
ମାନେ
ତମେ ଚଲାଉଥିଲ, ଡ୍ରାଇଭର?
ଆଜ୍ଞା।
କେମିତି ହେଲା ଘଟଣା କୁହ ନା।
ଗାଡ଼ିରେ ଆଗରେ ରୋଡ଼ ଉପରେ ଠିଆ ହେଇଥିଲା, ସେ ଜଷ୍ଟ ଚାଲିବା ଭଳିଆ ହେଉଥିଲା, ମୁଁ ଡାହାଣୁ କାଟିକି ଆସିଲା ବେଳକୁ କଟେଇଲି, ବାଁ ପଟେ ବାଜିଲା ଆଉ।
ବାଜିଗଲା?
ଆଜ୍ଞା।
ତୁମକୁ ନିଦ ଲାଗିଥିଲା ନା ମଦ ପିଇଥିଲ?
ନାଇଁ, ନିଦ ଫିଦ କିଛି ନାହିଁ ଆଜ୍ଞା, ସକାଳୁ ତ ବାହାରିକି ଆସିଥିଲି।
ବାହାରିଥିଲ?
ଆଜ୍ଞା।
ଆଚ୍ଛା, କାହାର କିସ ହେଇଛି?
ଆଜ୍ଞା, ସେ ହେଲ୍ପର।
ହେଁ?
ହେଲ୍ପର ସ୍ପଟ୍
ସ୍ପଟ୍ ହେଇଛି। ତମର କିଛି ହେଇଛି?
ନାଇଁ, ମୋର ଖାଲି ଆଣ୍ଠୁଟା ମାଡ଼ ହେଇଛି।
କିସ ଲୋଡ୍ ହେଇକି ଥିଲା, କୋଉଠି ଯାଉଥିଲା ଗାଡ଼ି?
ଆମର ଆଲୁମିନିୟମ ଲୋଡ଼ ହେଇକି ଯାଉଥିଲା ଏଠିକି କଲିକତା।
କଲିକତା?
ଆଜ୍ଞା।
କେ ସମୟରେ ଘଟଣାଟା ହେଲା?
ଏବେ ସାଙ୍ଗେ ସାଙ୍ଗେ ତ, ଅଧଘଣ୍ଟା ଭିତରେ।
ଅଧଘଣ୍ଟା ହବ ନା?
ଆଜ୍ଞା।
ଆଚ୍ଛା, ଆର ଗାଡ଼ିର କିଛି ହେଇଛି?
ନା, ଆର ଗାଡ଼ି କିଛି ସେ ଗଡ଼ି ପଡ଼ିଛି ତଳକୁ ଆଜ୍ଞା।
ତଳୁ ଗଡ଼ି ପଡ଼ିଛି। ହଉ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।